ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଦେଖିବା ଆମ ଗାଁରେ ଯେଉଁଟାକି ଗୋଟେ ଆଜି ଧୁନ୍ଦି ପବନ, ଯେଉଁଟାକି ଖରାଦିନରେ ଆସିଥାଏ। ଖରାଦିନରେ ସନ୍ଧ୍ୟାବେଳକୁ ସାଧାରଣତଃ ଆସିଥାଏ ଏଇ ପବନ। ଆଜି ବହୁତ ଜୋର ସକାଳେ ଖରା ହେଉଥିଲା, ବର୍ତ୍ତମାନ ଟିକେ ଥଣ୍ଡା ପାଇଁ ଏଇ ପବନ ବି ଭଲ ଲାଗୁଛି। ତ ଚାଲନ୍ତୁ ଯିବା ବାହାରେ ଦେଖିବା କେମିତି ଅଛି ମୌସମଟା, ଆଉ ଆପଣମାନଙ୍କୁ ମୁଁ ପୁରା ଭ୍ୟୁ ଦେଖେଇବି କେମିତି ଦେଖାଯାଉଛି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏମିତି ସବୁ ବ୍ଲଗ୍ ପାଇବା ପାଇଁ ଆମ ଫେସବୁକ୍ ପେଜ୍ରେ ଯଦି ଆମକୁ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଆମକୁ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପବନ। ଏମିତି କିଛି ସାଉଣ୍ଡ ହେଉଛି, ପୁରାପୁରି ଘୋ ଘା ଆବାଜ ହୁଏ, ଆପଣମାନେ ଜାଣିସାରିଥିବେ। ସେଇ ବାଉଁଶ ଗଛ ସବୁ ଦେଖନ୍ତୁ, ସବୁ ଗଛ, ସେ ସବୁ ଗଛ ସବୁ ପୁରା ପବନରେ ବହୁତ ଜୋରସେ ଇଏ ହେଉଛି। ଖୋଲା, ପୁରାପୁରି ଖୋଲା ଆକାଶର ପବନ ଆଜ୍ଞା, ପୁରା ମାଗଣା ପବନ, ଏସି ପବନଠୁ ବି ଆହୁରି ଶାନ୍ତି ଲାଗୁଛି। ଆଉ ଲାଗୁଛି ଆଜି ଯେତେ ପବନ ହେଉଛି, ଲାଗୁଛି ଉଡ଼େଇ ନେବ ପୁରାପୁରି। ସବୁଆଡ଼େ ଦେଖନ୍ତୁ, ଗଛ ପତ୍ର କେହି ଶାନ୍ତ ନାହାନ୍ତି, ଆଉ ସମସ୍ତେ ପୁରା ଅଶାନ୍ତ ହେଇଯାଇଛନ୍ତି। ତ ଏଇ ଇଏରେ ବହୁତ ଲୋକ ବି ଆମ୍ବ ଫାମ୍ବ ଉଣ୍ଡଉଛନ୍ତି, ସେଗୁଡ଼ା ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ ପେଜ୍କୁ ଫଲୋ ନିହାତି କରନ୍ତୁ।